କାହି କେଉଁ କାଳରୁ କୁକୁର ଓ ମଣିଷ ଭିତରେ ରହିଛି ନିବିଡ଼ ସମ୍ପର୍କ। କୁକୁର ହେଉଛି ମଣିଷର ଉତ୍ତମ ବନ୍ଧୁ। କୁକୁର ଯେ କେବଳ ମଣିଷର ବନ୍ଧୁ ନୁହେଁ, ସମୟ ପଡ଼ିଲେ ନିଜ ମାଲିକ ପାଇଁ କୁକୁରଟି ଜୀବନ ଦେବାକୁ ମଧ୍ୟ ପଛାଏ ନାହିଁ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ବିଶ୍ୱାସ ନହେଲେ ମଧ୍ୟ ଏମିତି ଏକ ଘଟଣା ଘଟିଛି ଆମ ରାଜ୍ୟ କୋରାପୁଟ ଜିଲ୍ଲାରେ। ନିଜ ମାଲିକ ପାଇଁ ଜୀବନ ଦେଇଛି ଟାଇସନ୍। କୋରାପୁଟ ଜିଲ୍ଲା ସୁନାବେଡା ପବ୍ଲିକ ସ୍କୁଲରେ ରହୁଥିବା 2.5 ବର୍ଷର କୁକୁର ଟାଇସନ୍। ଗତ ମଙ୍ଗଳବାର ସନ୍ଧ୍ୟାରେ ଗ୍ୟାରେଜକୁ ଏକ ନାଗସାପ ପଶିଥିଲା। ମାଲିକ ଘରକୁ ଯେପରି ବିଷଧର ସାପ ନ ପଶିବ, ସେଥିପାଇଁ ବିଷଧର ନାଗ ସହ ଲଢ଼ିଥିଲା ବକ୍ସର ବ୍ରିଡର ଏହି କୁକୁର। ସାପ ସହିତ ଲଢୁଥିବା ବେଳେ ଟାଇସନ୍ର ଭୋକିବା ଶବ୍ଦ ଶୁଣି ବାହାରକୁ ଆସିଥିଲେ ପରିବାର ଲୋକେ। ନାଗ ସାପକୁ ଦେଖି ଭୟଭୀତ ହୋଇପଡ଼ିବା ସହିତ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ପରିବାର ଲୋକେ। ପରେ ସ୍କୁଲ କର୍ମଚାରୀ ଜଣଙ୍କ ଟାଇସନ୍କୁ ଘରେ ଭର୍ତ୍ତି କରିଦେଇଥିଲେ। କିନ୍ତୁ ସାପଟି ସେତେବେଳକୁ ଟାଇସନ୍ର ମୁହଁକୁ ଚୋଟ ମାରିସାରିଥିଲା। ଘରେ ଟାଇସନ୍ ଗୁରୁତର ହେବା ଦେଖି ତାକୁ ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ନାଗସାପ ଚୋଟରୁ ବର୍ତ୍ତି ପାରିନଥିଲା ଟାଇସନ୍। ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଥିଲା ଟାଇସନ୍। ଟାଇସନ୍ ପୁଣି ଥରେ ପ୍ରମାଣିତ କରିଦେଇଗଲା ଆଜି ବି ମଣିଷ ଓ କୁକୁର ଭିତରେ ରହିଥିବା ସେ ନିବିଡ଼ ସମ୍ପର୍କକୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।